ଆଜି ଆଜ୍ଞା ରାବଣ ବଧ ସରିଯିବ ନାଟକ, କେତେ ମନରେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି। ଆଉ 2 ଦିନ ଗଲା ପରେ ନାଟକ ଶେଷ ହେଇଯିବ। ଯେଉଁ ଏକ୍ସପିରିଏନ୍ସଟା ଥିଲା 15 ଦିନର, ସେଇ ଯେଉଁ ମାନେ ସେଇ ଯେଉଁ ଖୁସି ମହୋତ୍ସବ ଥିଲା ଆମର, ବର୍ତ୍ତମାନ ଆଉ 2 ଦିନ ଗଲା ପରେ ସେ ଭାଙ୍ଗିଯିବ। ମାନେ ମନରେ ବହୁତ ଦୁଃଖ ଆସୁଛି। ହେଲେ କ'ଣ କରିଯିବ, କ'ଣ କରାଯିବ?
ପୁଣି ଜୀବରେ ପ୍ରାଣ ଥିଲେ ଆଜ୍ଞା ପୁଣି ଆର ବର୍ଷକୁ ଦେଖା, ବଞ୍ଚିଥିଲେ ଆର ବର୍ଷକୁ ଦେଖା।
ଯିବ ଥିଲା ବେଳେ ଆର ବର୍ଷକୁ ଦେଖା, ଏତିକି କଥା। ଆଉ କ'ଣ କରିବା ଆଜ୍ଞା?
ଆଜି ରାବଣ ବଧ ହିଟ୍ ବିଷୟ।
ଆଜ୍ଞା।
ନୂଆ ଗାଁର ସବୁ ଗାଁର ପାଖାପାଖି ସରିଲାଣି, କିନ୍ତୁ ଆଉ ନୂଆ ଗାଁର ଆଉ 2 ଦିନର ଅଛି।
ଅଛି।
ଆଜି ସରିଯିବ ରାବଣ ବଧ, ମେନ୍ ବହି ସରିଯିବ, କାଲିକୁ ରାମାଭିଷେକ। ପୁଣି ଏଇଟା ଗୋଟେ କର୍ମକ୍ଷେତ୍ର 14 ଦିନ ପାଲଟିଥିଲା। ପୁଣି ପରଦିନଠୁ ଆଉ ଥରେ ଯେ ଯାହା କାମରେ ଯିଏ ଯିବେ, ଆଉ କାହାକୁ ଦେଖିବାକୁ ମିଳିବ ମନରେ କେତେ କଷ୍ଟ ହେବ ଯେ ଏଇ ଟାଇମ୍ରେ ଗୋଟେ ଭାଇଚାରାର ମାହୋଲ ସୃଷ୍ଟି ହେଉଥିଲା, ସମସ୍ତେ ପଳେଇବେ ଛାଡ଼ିକି, କେମିତି ଖୁସି ମାନେ ଦୁଃଖ ଲାଗିବ ବହୁତ।
ଆଉ ତ ମିଳିବନି। ଦୁଃଖ ତ ଆଜ୍ଞା ବହୁତ ଅଛି, ମନଟା ବହୁତ ଦୁଃଖ ଲାଗେ। କାରଣ ଆମେ ସମସ୍ତେ ଆଜିକି 15 ଦିନ ହେଲାଣି ଏକାଠି ବସୁଥିଲୁ, ଏକାଠି ଖାଉଥିଲୁ, ଏକାଠି ରୋଲ୍ ବି କରୁଥିଲୁ, ଦୁଃଖ ସୁଖର ସାଥୀ ବି ନେଉଥିଲୁ। ବର୍ତ୍ତମାନ ଏଇନେ ଯେଉଁ ଅସୁବିଧା ଆସିକି ପହଞ୍ଚିଲା ଯେ ଆମର କାଲି ଗୋଟେ ଦିନ ଗଲା ପରେ ସବୁ ସରିଯିବ, ଆମେ କାହାକୁ କେହି ଦେଖା କରିପାରିବୁନୁ, ସେତିକିଟା ଟିକେ ଦୁଃଖ ଭାବ ଆସୁଛି ମନକୁ। ଫେରେ ଆଉ ଯିବ ଥିଲେ ଆର ବର୍ଷ ଦେଖାଯିବ। ଫେରେ ରିହର୍ସାଲ୍ ଯେତେବେଳେ ଆମର ଆରମ୍ଭ ହେବ, ଆଉ 4-5 ମାସ ଗଲା ପରେ ରିହର୍ସାଲ୍ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଆମର ଗୋଟେ ଏକ୍ସପିରିଏନ୍ସ ଆସିଯିବ ଯେ ଆମ ପିଲା ଯାହା ଆମ ପାଖକୁ ସମସ୍ତେ ପଳେଇ ଆସିଲେ, ସିଏ ଗୋଟେ ଖୁସି ଲାଗିବ ଘଣ୍ଟେ 2 ଘଣ୍ଟା ବସିଲା ପରେ। ଏଇଟା ଟିକେ ଅନୁଭବ। ଆଉ କାରଣ ସବୁ ତ ବିଷୟ ସେଇ ଜିନିଷ, ସବୁ ତ ଯେମିତି ହେଲେ ଶେଷ ଥାଏ।
ଆଜି ଆଜି ହେଉଛି ଆପଣଙ୍କ ଲକ୍ଷ୍ମଣ ଭୂମିକା।
ଆରମ୍ଭରୁ ଶେଷ ନିଶ୍ଚିତ ଥାଏ। ଆଜ୍ଞା।
ତ ଦେଖାଯାଉଛି ଯେ ସେତେବେଳେ ଭାଇ ପାଇଁ ଭାଇ ସବୁକିଛି ଛାଡ଼ିକି ପଳେଇ ଆସିଥିଲା, କିନ୍ତୁ ବର୍ତ୍ତମାନ ଭାଇ ହେଉଛି ଭଗାରୀ, ଘରେ ଘରେ କଳି ଲାଗୁଛି ସମ୍ପତ୍ତି ପାଇଁ।
କଳି ତ ସମସ୍ତେ
ବୁଝିଲେ ତ? ତ ଆପଣ ଗୋଟେ ନିଶ୍ଚୟ ଗୋଟେ ସମାଜ ପାଇଁ ଇନ୍ସପାରେସନ୍, ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ଲକ୍ଷ୍ମଣ ଭୂମିକା। ମନରେ କେତେ ଖୁସି ଲାଗୁଛି ଯେ ମୁଁ ଏଇ ଭୂମିକା ଗ୍ରହଣ କରୁଛି, ଲୋକମାନଙ୍କୁ ଦିଗ୍ଦର୍ଶନ ସମ୍ବାଦ ଦେଇପାରୁଛି ଯେ ନାଇଁ, ଶ୍ରୀରାମଚନ୍ଦ୍ର ପାଇଁ ଯେମିତି ଲକ୍ଷ୍ମଣ ସବୁକିଛି ତ୍ୟାଗ କରିକି ପଳେଇ ଆସିଥିଲେ, ସେଭଳି ସବୁକିଛି ନିଜ ବଡ଼ ଭାଇଙ୍କ ପାଇଁ ମାନେ ଶରଣାଗତ ହେବା ଉଚିତ।
ନାଇଁ, ଏଇଟା ମୁଁ ସମସ୍ତଙ୍କୁ କହୁଛି ଯେ ବଡ଼ ଭାଇ ହେଉଛନ୍ତି ପିତୃତୁଲ୍ୟ। କାରଣ ବଡ଼ ଭାଇ ପାଇଁ ଲକ୍ଷ୍ମଣ ଯାହା କରିଛି ତା ଜୀବନରେ ରାମଚନ୍ଦ୍ର କେବେ ସୁଝି ପାରିବେନି। ସବୁ ଛାଡ଼ି ଦେଇଛି ସିଏ, ତା ସ୍ତ୍ରୀ, ପିଲା ଛୁଆ, ମାନେ ଯେତିକି ତାର ଘର ସବୁ ମାନେ ଭାଇ ପାଇଁ ସେ ତ୍ୟାଗ କରିଦେଇଛି। ଆଉ ଆଠୁ ଏକ୍ସପିରିଏନ୍ସ ଆଉ ସଂସାରରେ କିଛି ନାହିଁ। ମୁଁ ସମସ୍ତେ ରିକ୍ୱେଷ୍ଟ କରୁଛି ଯେ ଭାଇମାନେ ବଡ଼ ଭାଇଙ୍କୁ ପିତୃ ସମାନ ଚକ୍ଷୁରେ ଦେଖନ୍ତୁ ଆଉ ତାଙ୍କର କଥା ବି ମାନନ୍ତୁ। କେହି କେବେ ନିଜ ଭିତରେ କଳିକଜିଆ ଲାଗନ୍ତୁ।
ଜୟ ସୀତାରାମ।
ସେତିକି ପାଇଁ ମୁଁ ଅନୁରୋଧ କରୁଛି, ଏତିକି ବି ରଖୁଛି।
ଜୟ ସୀତାରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।